ଏବେ ପଢ଼ିବା ଅପକାର ଅଣୁଜୀବ। ପୂର୍ବରୁ ଆମେ ଉପକାର ଅଣୁଜୀବ ପଢ଼ିଥିଲୁ, କ'ଣ କ'ଣ ମନେ ପକାଇଦେବା। ତେବେ ଉପକାର ଅଣୁଜୀବ ଆମର କ'ଣ କ'ଣ ଉପକାର କରେ? ପ୍ରଥମେ ହେଉଛି ମନେ ପକାଅ। ପ୍ରଥମଟି ହେଉଛି ସେ ଖାଦ୍ୟ ପ୍ରସ୍ତୁତରେ ବ୍ୟବହାର କରେ। ଦ୍ୱିତୀୟଟି ଶିଳ୍ପଭିତ୍ତିକ ବ୍ୟବହାର। ତୃତୀୟଟି ହେଉଛି ଔଷଧ ପ୍ରସ୍ତୁତ କରିବାରେ ବା ଜୀବଘ୍ନ ଯେଉଁ ଆଣ୍ଟିବାୟୋଟିକ୍ସ ରହିଛି ସେଇଟା ପ୍ରସ୍ତୁତ କରିବାରେ ଅଣୁଜୀବ ସାହାଯ୍ୟ କରେ। ଚତୁର୍ଥଟି ରହିଛି ମାଟିର ଉର୍ବରତା ବଢ଼ିବାରେ ସାହାଯ୍ୟ କରେ। ଲାଷ୍ଟ ହେଉଛି ପରିବେଶ ସୁରକ୍ଷା ସାହାଯ୍ୟ କରେ। ତ କେତେକ ଅଣୁଜୀବ ଏତେ ଯେଉଁ ସାହାଯ୍ୟ କରୁଛନ୍ତି, କେତେଟା ଅଣୁଜୀବ ଥିବେ ଆମର ସାହାଯ୍ୟ ବି କରୁନଥିବେ, ଆମର କ'ଣ କ୍ଷତି ପହଞ୍ଚାଉଥିବେ। ମିତ୍ର ଅଛି ତ ଶତ୍ରୁ ତ ରହିବ ହିଁ। ତେବେ ଅପକାରୀ ଅଣୁଜୀବ ରହିଛି, ପ୍ରଥମେ ରହିଛି ଯେଉଁ ଅପକାରୀ ଅଣୁଜୀବକୁ ଅନ୍ୟ ଭାଷା ଅନ୍ୟରେ କ'ଣ କୁହାଯାଏ, ଅନ୍ୟ ଅର୍ଥରେ ବା ଅନ୍ୟ ଗୋଟେ ଶବ୍ଦ ରହିଛି, ସେମାନଙ୍କୁ ବ୍ୟାଧିଜାତକ ବା ପାଥୋଜେନ୍ କୁହାଯାଏ। ତ କ'ଣ, ଯେଉଁ ଅଣୁଜୀବ ଆମର ରୋଗ ସୃଷ୍ଟି କରେ ବା ରୋଗକାରକ ଅଣୁଜୀବମାନଙ୍କୁ ବ୍ୟାଧିଜାତକ ବା ପାଥୋଜେନ୍ କୁହାଯାଏ। ତ ଏଇ ଅଣୁଜୀବମାନେ କ'ଣ କ'ଣ କ୍ଷତି କରନ୍ତି? ସେମାନେ ଖାଦ୍ୟ, ବସ୍ତ୍ର, ଏମିତିକି ଚମଡ଼ା ମଧ୍ୟ ନଷ୍ଟ କରିଦିଅନ୍ତି। ସବୁ ନଷ୍ଟ, ଖାଦ୍ୟ, ବସ୍ତ୍ର, ଚମଡ଼ା, ପ୍ରାୟତଃ ସବୁ ଜିନିଷ ନଷ୍ଟ କରିଦିଅନ୍ତି। ପ୍ରଥମେ ଦେଖିବା ମଣିଷ ଶରୀରରେ କ'ଣ ଅସୁବିଧା କରନ୍ତି। ପ୍ରଥମେ ଦେଇଛି ଏଇ ଯେଉଁ ବ୍ୟାଧିଜାତକ ରହିଛି, ବ୍ୟାଧିଜାତକରେ କ'ଣ କ'ଣ ଗଲା? ସବୁ ପ୍ରକାର ଅଣୁଜୀବ, କବକ, ଆଦି ପ୍ରାଣୀ, ଭୂତାଣୁ, ବୀଜାଣୁ, ଏ ସମସ୍ତେ କ'ଣ କରନ୍ତି? ଯଦି ଜଣକୁ ଯଦି ରୋଗ ହେଇଛି, ତେବେ ତା ଶରୀର କେମିତି ଯିବ? ତାର ପାଣି, ଖାଦ୍ୟ କିମ୍ବା ତାର ପ୍ରଶ୍ୱାସରେ ମଧ୍ୟ ଏହିମାନେ ତା ଶରୀରକୁ ଯାଇପାରିବେ। ତେବେ ସେଇ ଯେଉଁ ରୋଗାକ୍ରାନ୍ତ ବ୍ୟକ୍ତି ସହିତ ଆମେ ଯଦି ମିଳାମିଶା କରିବା, ଏମାନଙ୍କ ସହିତ ସିଧାସଳଖ ସଂସ୍ପର୍ଶରେ ଆସିବା, ତେବେ ଆମକୁ ମଧ୍ୟ ସେଇ ରୋଗ ହେଇପାରେ, ସେ ଅଣୁଜୀବଟା ଆମ ଶରୀରକୁ ମଧ୍ୟ ଆସିପାରେ। ତେବେ ଯେଉଁ ଅଣୁଜୀବ ଜନିତ ରୋଗ ଗୁଡ଼ିକ ଜଣେ ରୋଗାକ୍ରାନ୍ତ ବ୍ୟକ୍ତିଙ୍କ ଠାରୁ ବାୟୁ, ଜଳ, ଖାଦ୍ୟ କିମ୍ବା ଶାରୀରିକ ସଂସ୍ପର୍ଶ ଦ୍ୱାରା ସୁସ୍ଥ ମଣିଷ ଦେହକୁ ସଞ୍ଚରିତ ବା ଟ୍ରାନ୍ସଫର୍ ହୋଇଥାଏ, ତାହାକୁ କୁହାଯାଏ ସଂକ୍ରାମକ ରୋଗ। ପଞ୍ଚମ କି ଷଷ୍ଠରେ ପଢ଼ିଥିବ ସଂକ୍ରାମକ ରୋଗ କାହାକୁ କୁହାଯାଏ ନିଶ୍ଚୟ ଭାବେ। ଗୋଟେ ରୋଗ ଜଣଙ୍କ ଶରୀରରୁ ଅନ୍ୟ ଶରୀରକୁ ଯଦି ଡେଇଁଲା, ତାହାକୁ ସଂକ୍ରାମକ ରୋଗ କୁହାଯାଏ। ଉଦାହରଣ ହଇଜା, ସର୍ଦ୍ଦି। ସର୍ଦ୍ଦି ଜାଣିଥିବ, ଜଣେ ଛିଙ୍କିଲା ଆଉ ଜଣଙ୍କ ଉପରେ ମାନେ ତାକୁ ଥଣ୍ଡା ହେବ ସିଓର। ହଇଜା, ସର୍ଦ୍ଦି, ହାଡ଼ଫୁଟି ଓ ଯକ୍ଷ୍ମା, ଏହିପରି ଏଗୁଡ଼ିକ ହେଉଛି ସଂକ୍ରାମକ ରୋଗର ଉଦାହରଣ। ତେବେ ଦେଖ, ଜଣକୁ ଯଦି ଥଣ୍ଡା ବା ସର୍ଦ୍ଦି ହୁଏ, ସେ ଛିଙ୍କିଲା ବେଳେ ନିର୍ଗତ ଜଳବିନ୍ଦୁ ସହ ହଜାର ହଜାର ଭୂତାଣୁ, ସେ ଗୋଟେ ଗୋଟେ ହଜାର ଭିତରୁ ଗୋଟେ ଗୋଟେ ଭୂତାଣୁ ଆଉ ଜଣ ଗୋଟେ ମଣିଷ ଗଲେ, ସେ ପୁଣି ଛିଙ୍କିଲେ ଆଉ ଜଣେ ହଜାର ଯଦି ଗୋଟେ ଦିନରେ ନାହିଁ, ଗୋଟେ ସେକେଣ୍ଡରେ ହିଁ ହଜାର ହଜାର ଲୋକ ଥଣ୍ଡା ହେଇଯିବ ଗୋଟେ ଥରେ। ଏହାପରେ ଦେଇଛି ଦେଖ, ଚିତ୍ରରେ ଦେଇଛି ମାଇ ଏନୋଫିଲିସ୍ ମଶା। ମାଇ ଏନୋଫିଲିସ୍ ମଶାକୁ ଚିହ୍ନିଥିବ, ମ୍ୟାଲେରିଆର ପରଜୀବୀର ବାହକ। ତେବେ ଆ ପୂର୍ବରୁ ଅଛି ମାଛି। ମାଛି ସବୁଠୁ ସାଧାରଣ ରୋଗ ବାହକ। ମାଛି ହେଉଛି ଗୋଟେ ରୋଗ ବାହକ। ରୋଗ ବାହକ ଅର୍ଥ ମାଛି ଶରୀରରେ କୌଣସି ଗୋଟେ ଅଣୁଜୀବ ଥିବ, ଭାଇରସ୍ ଥାଇପାରେ, ବ୍ୟାକ୍ଟେରିଆ ଥାଇପାରେ, କିଛି ବି କ'ଣ ମଧ୍ୟ ଅଣୁଜୀବ ରହିଥିବ। ସିଏ କ'ଣ କରିବ ନା ଉଡ଼ି ଉଡ଼ି କୁଆଡ଼େ ହେଲେ ଯାଇକି ଉଡ଼ିକି ଆସିବ, ଆମ ଖାଦ୍ୟ ଉପରେ ବସିବ। ତ ତା ଶରୀରରେ ଯେଉଁ ଅଣୁଜୀବ ଥିବ ଆମ ଖାଦ୍ୟ ଉପରେ ଆସିଲା, ଆମେ ସେ ଖାଦ୍ୟ ଯଦି ଖାଇବା, ନ ଘୋଡ଼େଇ ଯଦି ଖାଦ୍ୟ ରଖିଥିବା, ମାଛି ଆସି ବସିଲା, ଆମେ ଯଦି ଖାଇଲୁ, ଆମେ ମଧ୍ୟ ସେ ରୋଗରେ ଆକ୍ରାନ୍ତ ହେବୁ। ତେବେ ମାଛି ଯୋଗୁଁ ହୁଏ ନାହିଁ, ମାଛି ଶରୀରରେ ଯେଉଁ ଅଣୁଜୀବ ଥାଏ ସେଇ ଅଣୁଜୀବ ଆମକୁ ରୋଗାକ୍ରାନ୍ତ କରାଇଥାଏ। ସେହିପରି ମଶା ମଧ୍ୟ ସେମିତି। ମାଇ ଏନୋଫିଲିସ୍ ମଶାରେ ମ୍ୟାଲେରିଆ ରୋଗର ବାହକ ଥାଏ। ମ୍ୟାଲେରିଆ କାହା ଦ୍ୱାରା ହୁଏ? ମ୍ୟାଲେରିଆ ଆକ୍ଚୁଆଲି ଆଦି ପ୍ରାଣୀ ରହିଛି ଗୋଟେ, ପାରାସ୍ମୋଡ଼ିୟମ୍ ଭାଇଭାକ୍ସ ବୋଲି ରହିଛି, ସେହିପରି ଏକ ଆଦି ପ୍ରାଣୀ ଦ୍ୱାରା ହୋଇଥାଏ। ତେବେ ସେଇ ଯେଉଁ ଯିଏ ଆମକୁ ମ୍ୟାଲେରିଆ ରୋଗ ଯେଉଁ ଅଣୁଜୀବ କରାଏ, ସେ ଅଣୁଜୀବ ନା ମଶାର ଶରୀର ଭିତରେ ଥାଏ। ଯେତେବେଳେ ମଶା ଆମକୁ ଆମ ରକ୍ତ ପିଇବାକୁ ଆସିବ, ସେ ରକ୍ତ ସେ ଶୁଣ୍ଢ ଦ୍ୱାରା ସେ ଅଣୁଜୀବଟି ଆମ ଶରୀରରେ ମଧ୍ୟ ପ୍ରବେଶ କରିବ। ସେତେବେଳେ ଆମେ ମଧ୍ୟ ଗଲୁ, ଆମେ ମାନବ ଦ୍ୱାରା ଆମେ ମଧ୍ୟ ମ୍ୟାଲେରିଆରେ ଆକ୍ରାନ୍ତ ହେବୁ। ତେବେ ମାଇ ଏନୋଫିଲିସ୍ ମଶା ହେଉଛି ମ୍ୟାଲେରିଆ ପରଜୀବୀର ବାହକ, ମନେ ରଖ। ତେବେ ଏହି ମଶା ମାଛିଙ୍କଠୁ ଦୂରରେ ରହିବା ପାଇଁ କିଛି ନିଶ୍ଚୟ ରାସ୍ତା ଥିବ।
ମାଛିମାନଙ୍କଠୁ ଆମେ କେମିତି ଦୂରରେ ନାହିଁ, ସେମାନେ ଆମ ଖାଦ୍ୟକୁ କିପରି ନ ବସିବେ, ଖାଦ୍ୟକୁ ଘୋଡ଼ାଇ ରଖିବା। ମଶାମାନଙ୍କଠୁ ଆମେ କିପରି ଦୂରରେ ରହିବା? ମଶାମାନେ ସାଧାରଣତଃ ପାଣିରେ ହିଁ ଡିମ୍ବ ଦିଅନ୍ତି, ପାଣିରେ ବଂଶ ବିସ୍ତାର କରନ୍ତି। ତେବେ ଯେଉଁଠି ବାସି ପାଣି, ମାନେ ଅଧିକ ସମୟ ପର୍ଯ୍ୟନ୍ତ, ଅଧିକ ଦିନ ପର୍ଯ୍ୟନ୍ତ ପାଣି ଜମି ରହୁଥିବ, ତାହାକୁ ସଫା କରିବା। ଅଧିକ ସମୟ ପର୍ଯ୍ୟନ୍ତ କେଉଁଠି ପାଣି ଜମି ରହେ? କୁଲରରେ, ଟାୟାର ଭିତରେ, ଫୁଲ କୁଣ୍ଡରେ, ଏହିପରି ସ୍ଥାନରେ ବେଶୀ ଦିନ ପାଣି ଜମି ଯଦି ରହିଲା, ମଶା ହେବ, ସେଇଠି ତା'ର ବଂଶ ବିସ୍ତାର କରିଦେବ। ସେଥିପାଇଁ ତାଠୁ ଭଲ ସେଇ ପାଣିକୁ ଆମେ ସଫା କରିନେବା। ଏବଂ ଘରର ଆଖପାଖରେ ଯେଉଁ ଡ୍ରେନ୍ ରହୁ କି ନାଳ ରହୁ, ସେଗୁଡ଼ିକ ନିୟମିତ ଭାବେ ସଫା କରିବା ଜରୁରୀ। ଏବଂ ମ୍ୟାଲେରିଆ ଜ୍ୱରକୁ, ତାପରେ ଅଛି ମ୍ୟାଲେରିଆ ଜ୍ୱର ନିରାକରଣ ପାଇଁ କ'ଣ ସବୁ ପଦକ୍ଷେପ ନେବ, ନିଶ୍ଚୟ ଗୋଟେ ନିଜେ ଗୋଟେ ତାଲିକା ପ୍ରସ୍ତୁତ କର। ଏବେ କୁହାହେଲା ନା, ନିଜର ଆଖପାଖ ସଫା ରଖିବ, ପାଣି ଜମିବାକୁ ଦେବ ନାହିଁ, ମଶାରୀ ଟାଣି ଶୋଇବ ଏବଂ ବିଭିନ୍ନ ପ୍ରକାର ରହିଛି ମଶା ମାରିବା ପାଇଁ ଧୂଆଁ ହେଉ, କଏଲ୍ ହେଉ, ସେପରି ସବୁ ବ୍ୟବହାର କରିବ। ଏହାପରେ ରହିଛି ପଶୁମାନଙ୍କ ଠାରେ ଅଣୁଜୀବଜନିତ ରୋଗ। ମନୁଷ୍ୟମାନଙ୍କ ତ ସଂକ୍ରାମକ ରୋଗ ହେଉ, ଆଦି ପ୍ରାଣୀ ଦ୍ୱାରା ହେଲା, ବିଭିନ୍ନ ପ୍ରକାର ରୋଗ ହୁଏ ଅଣୁଜୀବ ଦ୍ୱାରା। ତେବେ ପଶୁମାନଙ୍କ ଠାରେ କେଉଁ ପ୍ରକାର ଅଣୁଜୀବ ଜନିତ ରୋଗ ଦେଖାଯାଏ? ପ୍ରଥମ ରହିଛି ମଣିଷ ଓ ଗାଈ ଗୋରୁ ଦୁଇ ଜଣଙ୍କ ପାଖରେ ଦେଖାଯାଏ ଆନ୍ଥ୍ରାକସ୍ ନାମକ ଏକ ମାରାତ୍ମକ ବୀଜାଣୁଜନିତ ରୋଗ। ବୀଜାଣୁ ଅର୍ଥ କ'ଣ? ବ୍ୟାକ୍ଟେରିଆ ଦ୍ୱାରା ସେ ରୋଗଟି ହୁଏ। ରୋଗର ନାଁ ହେଉଛି ଆନ୍ଥ୍ରାକସ୍। ଏବଂ ଦ୍ୱିତୀୟଟି ରହୁଛି ଗାଈ ଗୋରୁମାନଙ୍କର ଫାଟୁଆ ରୋଗ, ଫୁଟ୍ ଆଣ୍ଡ ମାଉଥ୍ ଡିଜିଜ୍ ନାମକ ଏକ ଭୂତାଣୁଜନିତ ରୋଗ। ଭୂତାଣୁଜନିତ ରୋଗ ସବୁଠାରୁ ଅଧିକ କ୍ଷତିକାରକ। ଫାଟୁଆ ରୋଗଟି ହେଉଛି ଭୂତାଣୁ ଦ୍ୱାରା ଗାଈ ଗୋରୁମାନଙ୍କୁ ହୋଇଥାଏ। ଦେଖିବା ଆନ୍ଥ୍ରାକସ୍ ରୋଗ ବିଷୟରେ ଦେଇଛି। ରବର୍ଟ କକ୍ 1876 ଖ୍ରୀଷ୍ଟାବ୍ଦରେ ବାସିଲସ୍ ଆନ୍ଥ୍ରାସିସ୍ ନାମକ ବୀଜାଣୁଜନିତ ଆନ୍ଥ୍ରାକସ୍ ରୋଗଟି ଆବିଷ୍କାର କରିଥିଲେ। ଏହି ବକ୍ସରେ ଦେଇଛି ଦେଖ, ମଣିଷରେ ଅଣୁଜୀବଜନିତ କେତେକ ସାଧାରଣ ରୋଗ, ରୋଗ ପ୍ରସାରର ମାଧ୍ୟମ, ସୃଷ୍ଟିକାରୀ ଅଣୁଜୀବ ଏବଂ ସାବଧାନ ରହିବାର ଉପାୟ। ସାଧାରଣତଃ ସାବଧାନ ରହିବାର ଉପାୟ, ଯେତେ ଚେଷ୍ଟା କଲେ ଯଦି ରୋଗ ହେବାକୁ ଥିବ, ସତର୍କ ନ ହେବ, ତେବେ ଯାଇ ରୋଗ ହେବ। ପ୍ରଥମେ ରହିଛି ଯକ୍ଷ୍ମା। ଯକ୍ଷ୍ମାର ରହିଛି ବୀଜାଣୁ ହେଉଛି ସୃଷ୍ଟିକାରୀ ଅଣୁଜୀବ। ସେ କାହା ଦ୍ୱାରା ବ୍ୟାପିବ? ବାୟୁ ଦ୍ୱାରା। ତେବେ ସାବଧାନ କ'ଣ? ବାୟୁ ଦ୍ୱାରା ଯେହେତୁ ବ୍ୟାପୁଛି, ରୋଗୀକୁ ସବୁବେଳେ ପୁରା ସମ୍ପୂର୍ଣ୍ଣ ଅଲଗା ରଖିବ ଏବଂ ଠିକ୍ ବୟସରେ ଟୀକା ନେବ। ସେହିପରି ରହିଛି ମିଳିମିଳା, ହାଡ଼ଫୁଟି ଓ ପୋଲିଓ। ତିନୋଟି ଭୂତାଣୁ ଦ୍ୱାରା ହିଁ ବ୍ୟାପିଥାଏ, କିନ୍ତୁ ମିଳିମିଳା, ହାଡ଼ଫୁଟି ବାୟୁ ଦ୍ୱାରା ହୋଇଥାଏ, ବାୟୁ ଦ୍ୱାରା ଅନ୍ୟ ଜଣଙ୍କୁ ବ୍ୟାପିପାରେ। ପୋଲିଓ କ'ଣ? ବାୟୁ ଓ ଜଳ ଦ୍ୱାରା ଅନ୍ୟ ଜଣଙ୍କୁ ହେଇପାରେ। ଏବଂ ସେହିପରି ଭୂତାଣୁ ଜନିତ ରୋଗ ହେଇଛି ମାନେ ପେସେଣ୍ଟକୁ ବା ରୋଗୀକୁ ସମ୍ପୂର୍ଣ୍ଣ ଭାବେ ଅଲଗା ରଖିବ। ଏହାପରେ ଅଛି ହଇଜା, ଟାଇଫଏଡ଼୍ ବୀଜାଣୁ ଦ୍ୱାରା ହୋଇଥାଏ। ବୀଜାଣୁ ବ୍ୟାକ୍ଟେରିଆ ଦ୍ୱାରା ହୋଇଥାଏ, ଜଳ ଓ ଖାଦ୍ୟ ଦ୍ୱାରା ହେଇପାରେ। ଜଳ ଦ୍ୱାରା ଯେହେତୁ ହେଉଛି, ତେଣୁ ଜଳ ସଫା ପାଣି ପିଇବା, ଆଖପାଖ ସଫା ରଖିବା, ପରିଷ୍କାର ପରିଚ୍ଛନ୍ନ ରହି ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା, ଝାଡ଼ା, ପରିସ୍ରା, ଗାଧୁଆ ଇତ୍ୟାଦିର ଭଲ ପାଣି ବ୍ୟବହାର କରିବା। ଜଳ ଦ୍ୱାରା ହେଉଛି ମାନେ ନିଶ୍ଚୟ ଜଳ ଦୂଷିତ ଯୋଗୁଁ ହେଇଛି, ତେଣୁ କ'ଣ ବିଶୁଦ୍ଧ ଜଳ ବ୍ୟବହାର କରିବା। ସେ ଗାଧୋଇବା ପାଇଁ ହେଉ, ପରିସ୍ରା ଝାଡ଼ା ପାଇଁ ହେଉ କି ଖାଦ୍ୟ ଭାବେ ହେଉ କି ରନ୍ଧା ଖାଦ୍ୟ ଭାବେ ବ୍ୟବହାର କରିବା ହେଉ। ଏହାପରେ ଅଛି ହେପାଟାଇଟିସ୍ ବି ଭୂତାଣୁ, ଇଏ ମଧ୍ୟ ଜଳ ଦ୍ୱାରା ହୋଇଥାଏ, ତେଣୁ ପାଣି ଫୁଟାଇ ପିଇବା ଏବଂ ଟୀକା ନେବା। ଏହାର ଟୀକା ରହିଛି, ତ ଏହାର ଟୀକା ନେବା। ମ୍ୟାଲେରିଆ, ମ୍ୟାଲେରିଆ ମଶା ଦ୍ୱାରା ହେଉଛି। ମଶାରେ ଯେଉଁ ଆଦି ପ୍ରାଣୀ ରହୁଛି ତା ଦ୍ୱାରା ଆମକୁ ମ୍ୟାଲେରିଆ ହୋଇଥାଏ। କ'ଣ କରିବା? ମଶାରୀ ଟାଣିବା, ମଶାରୀ ଟାଣି ଶୋଇବା, ମଶା ପ୍ରତିରୋଧକ ବ୍ୟବହାର ପାଇଁ ବ୍ୟବସ୍ଥା କରିବା ଏବଂ ଆଖପାଖରେ ଯେମିତି ଭୁଲ ବଶତଃ ମଧ୍ୟ ପାଣି ଯେମିତି ନ ଜମେ ସେମିତି ବ୍ୟବସ୍ଥା କରିବା। ମନୁଷ୍ୟରେ କେଉଁ କେଉଁ ରୋଗ ସୃଷ୍ଟି କରୁଛନ୍ତି ଅଣୁଜୀବମାନେ, ସେଇଟା ହେଲା। ଉଦ୍ଭିଦର କେଉଁ କେଉଁ ରୋଗ ସୃଷ୍ଟି କରନ୍ତି, ସେଇଟା ମଧ୍ୟ ହେଲା। ଏବେ ଉଦ୍ଭିଦ ପଶୁମାନଙ୍କୁ କେଉଁ କେଉଁ ଅଣୁଜୀବ ଜନିତ ରୋଗ ସେଇଟା ମଧ୍ୟ ହେଲା। ଏବେ ଦେଖିବା ଉଦ୍ଭିଦମାନଙ୍କର ଅଣୁଜୀବ ଜନିତ ରୋଗ। ବକ୍ସରେ ଦେଇଛି ଲେମ୍ବୁର ଯାଦୁରା ରୋଗ, ସିଟ୍ରସ୍ କ୍ୟାଙ୍କର, ମାନେ କ୍ୟାଙ୍କର ମାନେ ନିଶ୍ଚୟ ଫଟୋ ଦେଖିବ, ହଳଦିଆ ଲେମ୍ବୁଟାରେ ପୁରା ଭାଓଲେଟ୍ କଲର୍ର ଛୋଟ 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 ଚିହ୍ନ ହେଇଯାଇଥିବ ଲେମ୍ବୁର ଯାଦୁରା ରୋଗରେ। ଅଣୁଜୀବର ନାଁ ହେଉଛି ବୀଜାଣୁ। କେମିତି ବ୍ୟାପେ? ବାୟୁ ଦ୍ୱାରା। ଗହମରେ କଳଙ୍କି ମାନେ ରଷ୍ଟ ଅଫ୍ ହ୍ୱାଇଟ୍, ସତରେ ଗହମରେ ଜଙ୍ଗ ଲାଗିଲା ପରେ ହିଁ ଦେଖାଯାଏ। କବକ ଦ୍ୱାରା ହୁଏ। ବାୟୁ ଓ ମଞ୍ଜି ଦ୍ୱାରା ରୋଗ ପ୍ରସାର ମାଧ୍ୟମ ହେଉଛି ବାୟୁ ଓ ମଞ୍ଜି। ଭେଣ୍ଡିର ୟେଲୋ ଜୋନ୍ ମୋଜାଇକ୍ ୟେଲୋ ଭେନ୍ ମୋଜାଇକ୍ କାହା ଦ୍ୱାରା ହୁଏ? ଭୂତାଣୁ ଦ୍ୱାରା। ରୋଗ ପ୍ରସାର ମାଧ୍ୟମ କୀଟ। ଏବେ ରୋଗ ତ ଯାହା ସୃଷ୍ଟି କରୁଛନ୍ତି, ଆଉ କ'ଣ କ୍ଷତି କରୁଛନ୍ତି ନା ଆମ କ'ଣ ଦେଖ, ଖାଦ୍ୟ ବିଷାକ୍ତ ମଧ୍ୟ କରିଦିଅନ୍ତି। ଭୋଜିମାନଙ୍କରେ ଦେଖିଥିବ କେତେକ ଖାଦ୍ୟ ରହିଛି ଶୀଘ୍ର ଖରାପ ହୋଇଯାଏ। ଘରେ ମଧ୍ୟ ଖରାଦିନେ କ'ଣ କରିବ, ଖରାଦିନେ ଅଧିକାଂଶ ଖାଦ୍ୟ ଅଧିକ ସମୟ ବାହାରେ ରଖିଲେ ତାହା ଖରାପ ହୋଇଯାଏ। କାହିଁକି ନା ସେଥିରେ ଅଣୁଜୀବମାନେ ବଂଶବୃଦ୍ଧି କରିବା ଆରମ୍ଭ କରିଦିଅନ୍ତି, ତେଣୁ ତାହା ଶୀଘ୍ର ନଷ୍ଟ ହୋଇଯାଏ। ସେଥିରେ ଏକ ବିଷକ୍ରିୟା ଆରମ୍ଭ ହୋଇଯାଏ, ଯାହାଫଳରେ କ'ଣ ବିଷ ଉତ୍ପନ୍ନ କରନ୍ତି ଅଣୁଜୀବମାନେ, ନିଜର ବଂଶବୃଦ୍ଧି କରି ବିଷ ଉତ୍ପନ୍ନ କରନ୍ତି, ଯାହା ଖାଦ୍ୟକୁ ବଂଶବୃଦ୍ଧି ଖାଦ୍ୟକୁ ବିଷାକ୍ତ କରିଦିଏ।